ଗଲାଣି। ବର୍ତ୍ତମାନ ଆଳୁ ଆମେ ପକାଇଦେବା। ଅଳ୍ପ ସମୟ ତାକୁ କଷିବେ। କଷିଲା ପରେ ପାଣି ଦେଇଦେବା।
ଆଜି କ'ଣ ଏଗୁଡ଼ା ଖାଇବାର ଚକ୍କରରେ ଅଛ ସଣ୍ଡେ ବୋଲି?
ସଣ୍ଡେ ନାହିଁ, ଏଇଟା ହେଉଛି ବ୍ରେକଫାଷ୍ଟ। ଏଇଟା ବ୍ରେକଫାଷ୍ଟ।
ଏଇଟା ବ୍ରେକଫାଷ୍ଟ।
ଏଇଟା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ ବର୍ତ୍ତମାନ ଆଜି ଗୋଟେ କାମ କରିବି।
କ'ଣ?
କାଠ ଚୁଲିରେ ଟିକେ ଦେଶୀ ଚିକେନ୍ ରାନ୍ଧିବି। ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାସେ ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ଆସିଲି, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଲିପି କହିଦେଇଛି, ଆପଣମାନେ ଜାଣିପାରିବେ। ଭାରି ଦୁଃଖ ଲାଗୁଥିଲା, ଆପଣମାନଙ୍କ ସହିତ ଟିକେ ଗପି ପାରୁନଥିଲି, ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିପାରୁନଥିଲି। କିନ୍ତୁ ଆଜି ମୁଁ ବହୁତ ଖୁସି। ମୋ ଚ୍ୟାନେଲକୁ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମଧ୍ୟ କରିବେ। କହିଥିଲେ ନା, ବନ୍ଦନା ମା ଦେଶୀ ଚିକେନ୍ ରାନ୍ଧନ୍ତୁ କାଠ ଚୁଲିରେ, ମାଟି ହାଣ୍ଡିରେ। ଆଜି ଠିକ୍ ମୁଁ କାଠ ଚୁଲିରେ ମାଟି ହାଣ୍ଡିରେ ଦେଶୀ ଚିକେନ୍ ରାନ୍ଧିଛି, କାହିଁକିନା ଆଜି ସଣ୍ଡେ, ପିଲାମାନେ ସମସ୍ତେ ଘରେ ଅଛନ୍ତି। ଏଇ ମୌକାରେ ଆପଣମାନେ ଦେଖିଦେବେ, ମୋ ପିଲାମାନଙ୍କୁ ରାନ୍ଧିକି ମୁଁ ଖାଇବାକୁ ଦେଇଦେବି। ତାହେଲେ ଆପଣମାନେ ନିଜେ ଘରେ ରାନ୍ଧିବେ, ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ନିଜେ ଖାଇବେ ଆଉ କହିବେ ମାଟି ହାଣ୍ଡିରେ ଦେଶୀ ଚିକେନଟା କେମିତି ଲାଗେ। ତାହେଲେ ଚାଲନ୍ତୁ ଯିବା, ଦେଶୀ ଚିକେନ କେମିତି ରନ୍ଧାଯାଏ ଆପଣମାନେ ଦେଖିବେ। ଆସନ୍ତୁ।
ଏଇଠି ହାଣ୍ଡି, ମାନେ ଏଇଟାକୁ କ'ଣ କୁହାଯିବ, କାଠ ଚୁଲି ରେଡ଼ି ହେଇଗଲାଣି। କାଠ ଚୁଲି ରେଡ଼ି ହେଇସାରିଲାଣି। ଏଇଠି ବନ୍ଦନା ମା, ଆପଣମାନଙ୍କର ବନ୍ଦନା ମା ବସିକି ଏଇଠି ରୋଷେଇ କରିବାର ଆୟୋଜନ ଧୀରେ ଧୀରେ ଚାଲିଛି।
କାଠ ଚୁଲିଟା ଲଗେଇବି। ସବୁ କାଠ ଚୁଲିରେ ରାନ୍ଧି ଆସେ ମୋତେ। କି ବାବା ଜାଣିଲା।
ଟୋପ।
କାଠ ଚୁଲିରେ ରାନ୍ଧିଲେ ତାର ଯେଉଁ ଟେଷ୍ଟ, ସେଗୁଡ଼ା ଗ୍ୟାସରେ କି ଇଣ୍ଡକ୍ସନରେ ରାନ୍ଧିଲେ ଆସେ ସେ ଟେଷ୍ଟ।
ହେଲାଣି। ୱା ୱା ୱା!
ଏଇ ମାଟି ହାଣ୍ଡିରେ ଦେଶୀ ଚିକେନ ରନ୍ଧାଯିବ। ରାନ୍ଧିବା ପୂର୍ବରୁ ଯେତେବେଳେ ଆପଣମାନେ ମାଟି ହାଣ୍ଡିରେ ରାନ୍ଧିବେ କିମ୍ବା ବାହାରେ ଚୁଲିରେ ରାନ୍ଧିବେ, ଆଗେ କ'ଣ କରିବେ? ଆମିଷ ରାନ୍ଧନ୍ତୁ କିମ୍ବା ନିରାମିଷ ରାନ୍ଧନ୍ତୁ, ଯାହା ରାନ୍ଧିବେ ପ୍ରଥମେ କ'ଣ କରିବେ? ହାଣ୍ଡିରେ ଟିକେ ସିନ୍ଦୁର ଦେବେ। ତାପରେ ଯେଉଁ ଚୁଲିଟା ଲାଗିବ, ଆପଣମାନେ ସିନ୍ଦୁର ଦେଇଦେବେ, କାହିଁକି ନା ସିନ୍ଦୁରଟା ହେଉଛି କି ଶୁଭ। ଆଜି ଶୁଭ କାର୍ଯ୍ୟ ଆରମ୍ଭ କରିଦେଲି 2 ମାସ ପରେ, ସେଇଥିପାଇଁ। ବର୍ତ୍ତମାନ ଆଳୁ ଭାଜିବା ପାଇଁ ମୁଁ ଟିକେ ତେଲ ଦେଉଛି। ଆଳୁକୁ ପ୍ରଥମେ ଭାଜିଦେବା। ମୁଁ କ'ଣ କରିଥିଲି, ଆଳୁ କାଟି ଦେଇଥିଲି। ଆଳୁ କାଟି ସାରିଲା ପରେ ତାକୁ ହଳଦୀ ପାଣିରେ ବତୁରେଇକି ରଖିଦେଇଥିଲି। ହଳଦୀ ପାଣିରେ ଯଦି ଆପଣ ଆଳୁ କାଟିକି ବତୁରେଇକି ରଖିଦେବେ, ତାହେଲେ ଆପଣଙ୍କ ଆଳୁ କଳା ପଡ଼ିଯିବନି, ସୁନ୍ଦର ଦେଖାଯିବ। ସବୁ ଜିନିଷ ସୁନ୍ଦର ଦେଖାଯିବ, ଖାଇବାକୁ ବି ଟେଷ୍ଟ ଲାଗିବ। ତାହେଲେ ତେଲ ଗରମ ହେଇଗଲା, ଆମେ ଆଳୁଟାକୁ ପକାଇଦେବା। ବର୍ତ୍ତମାନ ଆଳୁ ଭଜା ସରିଲା, ତାକୁ ଆମେ କ'ଣ କରିବା? ବାହାର କରିଦେବା।
मैं नट्टू चला रहा था दादी माँ।
हिंदी में बात बोलता।
मैं चॉकलेट खाता।
खाता तू खाता, मैं देखता। ओके, तू खाता, मैं देखता।
वो घूमता।
वो घूमता।
बाबा बाबा आता।
अरे ठीक है, मेरा बाप आता। ମୁଁ ପାରୁନି ରେ, ଟିକେ କୁଆଡ଼େ ତ ମା କୁଆଡ଼େ ଗଲା କିରେ?
ମୁଁ କହୁଛି ଚକୋଲେଟ୍ ନା ଧରିଲେ ବୋଧେ ଆସିବ।
ଦେଖ।
ମାମା, ଚକୋଲେଟ୍ ଖାଇବ?
ଆରେ ଆସିଲୁ।
ଏ ମାମା, ଚକୋଲେଟ୍।
କଣ ହେଲା ରେ? କାଇଁ ପାଟି କରୁଛ?
ଆ ଶୁଣ ଟିକେ ଏଠି ପିଆଜ।
ନିଅ। ଚକୋଲେଟ୍ ଖାଇବ?
ହଁ।
ମୁଁ ଖାଇବିନି, ତୁ ଖା।
ଖାଇବନି ତ? ହଉ।
ଆଜ୍ଞା।
ଟିକେ ଚିକେନଟା ରାନ୍ଧିବାର ପ୍ଲାନିଂରେ ଅଛି ଯେ ମୋର ଅଣ୍ଟା ଫଣ୍ଟା ଗୋଡ଼ ଫୋଡ଼ ବଥା ହଉଛି, ଟିକେ ବସ।
ଆଜି ଗୋଟେ ଦିନ ସଣ୍ଡେରେ ଆପଣ ରାନ୍ଧୁନାହାନ୍ତି?
ମୁଁ ରାନ୍ଧିବି ଯେ, ତୁ ଟିକେ ପକାପକି କରିଦେ, ମୁଁ ହାତ ଦେଇଦେବି।
କଣ କରିବି?
ପିଆଜଟା ପକା।
ଆଚ୍ଛା, ଏଇ ଗୋଟେ କାଠ ଚୁଲି ସବୁବେଳେ ଯୋଉ ବସି ପଡୁଛନ୍ତି, ଝାମେଲା। ଗ୍ୟାସରେ ତ ରାନ୍ଧି ଦେଇଥିଲେ ଯାଇଥାନ୍ତା।
ସବୁବେଳେ ଆଜିକାଲିକା ତମେ ମଣିଷ ତମର
ଖାଲି ଏବେ ଏଇଠି ଖାଲି ଇଏ ହବ, କଣ ଧୂଆଁ ହେଲାଣି।
କିଛି ଧୂଆଁ ନାହିଁ ଘରେ ସେ ତ କାଠ ଚୁଲିର ମର୍ଯ୍ୟାଦା କ'ଣ ସେ କଥା ତମେ ମାନେ ଜାଣିପାରୁନ ତ, ସେଇଥିପାଇଁ ଖାଲି ମୁଁ କରିଦେବି ପିଠା, ମୁଁ କରିଦେବି ବିରିୟାନୀ। ଆରେ ଆରେ, କାଠ ଚୁଲିରେ ସବୁ ରାନ୍ଧରେ। କାଠ ଚୁଲି ରାନ୍ଧିଲେ ସବୁ ପ୍ରକାର ଶିଖିବ, ଦେହ ଭଲ ରହିବ। ଦେଖୁନୁ, ମୁଁ ବୁଢ଼ୀ ହେଲିଣି, ମୋ ଦେହ କେତେ ବଢ଼ିଆ ଅଛି।
ଏ କାଠ ଚୁଲି ରାନ୍ଧିଲେ ଖାଲି ଧୂଆଁ ହଉଛି, ଦେଖୁନାହାନ୍ତି, ଆଖି ଗୁଡ଼ା ସବୁ ପାଣି ବାହାରି ଯାଉଛି। ଆଉ
ତ ଇଏ ଆଖି ନଷ୍ଟ ହେଇଗଲାଣି ଧୂଆଁରେ। ଇଏ ଆଜିକାଲିକା ବୋହୂ ଗୁଡ଼ାକୁ ପାରି ହବନି ପୁରା। ଇଏ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଗୋଟେ ଗୋଟେ, ଆଉ କାଠ ଚୁଲି ରାନ୍ଧିଲେ ପୁଣି ଧୂଆଁ ହେଇଯାଉଛି।
ନମସ୍କାର ସମସ୍ତଙ୍କୁ। ଦେଖୁଛନ୍ତି ମା କେମିତି କାଠ ଚୁଲିରେ ରାନ୍ଧୁଛନ୍ତି। ସବୁ ଶାଶୁମାନେ ବୋଧେ ଏମିତି କୁହନ୍ତି, କୁହନ୍ତି ନା? ଶାଶୁମାନେ ହିଁ କହିବେ, ବୋହୂମାନେ ଶୁଣିବେ।
ଆଉ ନାତି ମାନେ
ଡ୍ୟାନ୍ସ କରିବେ।
ଏକାଥରେ।
ନାଇଁ, କହିବାକୁ ଗଲେ ଏମିତିରେ କାଠ ଚୁଲିରେ ବହୁତ ଟେଷ୍ଟି ହୁଏ ଖାଇବା।
ମସଲା ବଟା ହେଇଗଲା କିରେ?
ସରିଲା ମା। କଣ କଣ ସବୁ ଆପଣ କହୁଛନ୍ତି ଯେ ଏପଟେ ଶିଳ, ସେପଟେ ଚୁଲି।
ଶିଳରେ ବାଟିବୁ। ହଁ, ଆଣେ।
ବଡି ବାହାରି ଯିବ।
ମସଲା ବଟା ବର୍ତ୍ତମାନ ସରିଗଲା, ଆପଣମାନେ ଦେଖନ୍ତୁ।
ଶିଳରେ ବାଟିବୁ, ହାଣ୍ଡି ମାଟି ହାଣ୍ଡିରେ ରାନ୍ଧିବୁ, ସରିଲା।
ଆପଣମାନେ ଗୋଟେ କଥା ଜାଣିଥିବେ କି ନାଇଁ ମୁଁ କହିପାରିବିନି। ପ୍ରଥମେ ଯେତେବେଳେ ଘରକୁ ଶିଳ ଆସେ, ଶିଳ ତ ପୂଜା କରାଯାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ଶିଳରୁ ପ୍ରଚୁର ବାଲି ବାହାରେ ହେଲା। ଶିଳ ପଥରରେ ତିଆରି ହୁଏ। ଶିଳରୁ ବାଲି ଯିବା ପାଇଁ କ'ଣ ଉପାୟ କରାଯାଏ? ଟିଟ୍ ଫର୍ ଟ୍ୟାଟ୍, କଣ୍ଟାକୁ କଣ୍ଟାରେ କଢ଼ାଯାଏ ନା, ସେମିତି ବାଲିରୁ ଶିଳର ମାନେ ଉତ୍ପତ୍ତି ନା ଆମର ପଥରରୁ। ସେମିତି ଆମେ କ'ଣ କରିବା ନା, ଶିଳରେ ବାଲି ଦେଇକି ବାଟିବା। ଆଉ ଯଦି ବାଲି କେହି ଚାହିଁବେନି, ତାହେଲେ ଏମିତି ଘାଗେଡ଼ା ଲୁଣ ଦିଅନ୍ତୁ, ଶିଳ ବାଟିକି ଶିଳଟାକୁ ଚିକଣ କରନ୍ତୁ। ଦେଖନ୍ତୁ, ମୁଁ ବି ମଧ୍ୟ ବାଟୁଛି।
ବାଃ!
ବାଟି ବାଟି ହାଲିଆ ହେଇଗଲିଣି ଶିଳରେ ହେଲା।
କଣ କରୁଛନ୍ତି ସମସ୍ତେ? କଣ ଚାଲିଛି?
ଏଇ ଶିଳରେ ବଟା ବଟି ମା, ଚୁଲି ଶିଳ।
ତୋ ଶାଢୀଟା ବଢିଆ ହେଇଛି ତ।
ଏଇଟା ମା ଦେଇଥିଲେ ମତେ।
ଏଇଥିରେ ଟାଇମ୍ ପାସ୍ କରୁଛି ବସିକି। ଦେଖ ତ, ବାଟି ସାରିଲୁଣି ପରା ମସଲା।
ମୁଁ ଶିଳଟାକୁ ଘୋରୁଛି।
ଆସରେ, ତାକୁ ମୁଁ ଡାକିଲି ଆସେ, ମୁଁ ଏକୁଟିଆ ପାରୁନି ବସି। ସେ କଣ କରୁଛି?
ରବିବାର ବି ମା କହୁଛନ୍ତି ଆସେ ବସି ଏଠି କରିବି।
ସେ କାଠ ଚୁଲିରେ କାହିଁକି ରାନ୍ଧୁଛନ୍ତି? ଟିକେ ଭଲ କି ରାନ୍ଧୁନାହାନ୍ତି ଗ୍ୟାସରେ? ଆଜି ରବିବାର, ଆପଣ ମାନେ କାଠ ଚୁଲିରେ ରାନ୍ଧିକି ଖାଇବା ଯୋଉ ଟେଷ୍ଟ, ଆଜିକାଲିକା ଝିଅ ବୋହୂମାନେ ଜାଣିଛନ୍ତି? ମୋ ଲିପି ଜାଣିଛି, ଲିପି ମୋର ଜାଣିଛି, ମୋ ଲିପି ଜାଣିଛି କାଠ ଚୁଲିରେ କେମିତି।
ଏ ଦେଖନ୍ତୁ, ଦେଶୀ ଚିକେନ ଲେଗ ପିସ୍, ବିରିୟାନୀ, କଲିଜା, କାନ।
ଚୁମ୍ବର,
ସବୁ ଅଛି, କାନ ମାନ।
ଆଜି ଭୋଜି ଭୋଜି।
କାନ ମାନ ଚାନ।
ତାପରେ ବିରିୟାନୀ, ଫ୍ରାଏଡ ରାଇସ୍, ପନିର, ସବୁ ବନ୍ଦ, ସବୁ ବନ୍ଦ।
ସେ ଫ୍ରାଏଡ ସବୁ ବନ୍ଦ କରିବା। ତୁ କଣ ସକାଳୁ ଉଠି ଆସୁଛୁ ଆଉ ଦିଟା କଣ କଲେ ପୋଚୁ।
ହଉଛି ତ ସବୁ ଏମିତି ଟେଙ୍ଗ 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 ଟେଙ୍ଗ। ଏଇଟା ସବୁ ଆସିଛି ଆମର ଦେଶୀ ଚିକେନ।
କଣ ରେ, ଖାଦ୍ୟକୁ ସେମିତି କରନ୍ତିନି।
ଆଚ୍ଛା।
ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ନାଇଁ, ସରି। ସରି।
ଦେ, ପକା।
ସରି।
ମାନେ ଚିକେନ ଭିତରେ ବି ଲକ୍ଷ୍ମୀ ଅଛନ୍ତି।
ଚିକେନ ବି।
ଦେଖନ୍ତୁ, ଆମର ଏଇଠି ଗୋଟେ କଣ ଚଲେଇଛନ୍ତି ଗୋଟେ। ହଁ, ମୁଁ ଆସି ଯାଇଛି, ମୁଁ ମୋର ଚକୋଲେଟ୍ ନେଇକି ଖାଇବି। ଆଉ ଏଇଠି ଆଉ କ'ଣ କ'ଣ ସବୁ ରୋଷେଇ ହେଉଛି, ସେସବୁ ଖାଇବି। ଆଜି ଯେହେତୁ ସୁଟିଂ ଅଫ୍ ଅଛି, ସାଟର୍ଡେ ସଣ୍ଡେ 2 ଦିନ ଆମର ମୋଷ୍ଟଲି ଅଫ୍ ଥାଏ ସୁଟିଂ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ବୋଲି ମୁଁ କିଛି କାମ କରିବିନି ଆଜି। ଆଜି ଖାଲି ମୁଁ ରହିବି, ରେଷ୍ଟ ନେବି, ଖାଇବି, ଏନ୍ଜୟ କରିବି, ଏଇଆ ହେଉଛି।
ତୁ କେତେ ଥର କହିଲୁ?
ନଟୁ।
ଖାଇବି ଶବ୍ଦଟା କେତେ ଥର କହିଲୁ ରେ?
ଜୀବନରେ କ'ଣ ଅଛି ମା? ଖାଅ, ପିଅ, ବଞ୍ଚ। ଦେଖ, ଶାଶୁ ବୋହୂ, ଶାଶୁ ବୋହୂର ଚାଲିଛି ପ୍ରେମ। କେତେବେଳେ ପ୍ରେମ କରୁଛନ୍ତି, କେତେବେଳେ ଝଗଡ଼ା ଲାଗୁଛନ୍ତି, ତାର କିଛି ଠିକଣା ନାହିଁ। ଏଇଟା ମୁଁ ସିକ୍ରେଟଟା କହିଦେଲି, ଆପଣମାନେ କାହାକୁ କହିବେନି। ଆଉ
ଯଦି ମୁଁ କିଛି ନ କହିବି, ଯଦି ତମମାନଙ୍କୁ ସଂସ୍କାର ଠିକ ସେ ଦେବିନି, ତାହେଲେ ଏମିତି ଉଦ୍ଧତ ହବ, ବୋହୂ ହଉ କି ଝିଅ ହଉ, ଯିଏ ହଉଛି ହଉ, ଏମିତି ଉଦ୍ଧତ ହବ, ଲାଷ୍ଟରେ ଆଉ ଗେଟ୍ରେ ତାଲା ପଡ଼ିବ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମାନେ ଏଇ ଦୀର୍ଘ କିଛି ଦିନ ହେଲାଣି ଆପଣମାନେ ଦେଖିଥିବେ, ବନ୍ଦନା ମାଆଙ୍କର ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା ମୋ ମା ପୁରା ବନ୍ଦ କରିଦେଇଥିଲେ। ତା ପଛରେ ଗୋଟେ ରିଜନ୍ ଥିଲା। ରିଜନ୍ ହେଲା, ଯେହେତୁ ଆମର ଯେଉଁ ୟୁଟ୍ୟୁବରେ ଯେଉଁ ଗୋଟେ ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା, ସେଇଥିପାଇଁ କି ଯେଉଁ ମନିଟାଇଜେସନ୍କୁ ନେଇକି ଟିକେ ଇସ୍ୟୁଜ୍ କ୍ରିଏଟ୍ ହେଇଥିଲା, ଯେଉଁଥିପାଇଁ କି ଆପ୍ରୁଭାଲ୍ ହେଇପାରିଲାନି, ମନିଟାଇଜ୍ ହେଇପାରିଲାନି, ଆଉ ବହୁତ ଗୁଡ଼ିଏ ଟଙ୍କା ମୋ ମାଆର ଲସ୍ ହେଇଗଲା। ଲସ୍ ହେଇଗଲା ମାନେ ତାଙ୍କୁ ମିଳିଥାନ୍ତା ୟୁଟ୍ୟୁବ୍ ତରଫରୁ, ବଟ୍ ମୋ ମା ସେଥିପାଇଁ ପୁରା ଦୁଃଖରେ ଆଉ କରିବିନି ଭିଡ଼ିଓ, ଆଉ ସୁଟିଂ କରିବିନି, ଆଉ କିଛି ଇଏ କରିବିନି ବୋଲି କହି ମନ ଦୁଃଖରେ ବନ୍ଦ କରିଦେଇଥିଲେ। ତ ମୁଁ ତାଙ୍କୁ ଏନକରେଜ୍ କଲି ଯେ ନାଇଁ ମା, କର, ବନ୍ଦ ହେଲେ ହଉ, ଆମେ ଚେଷ୍ଟା କରିବା, କିଛି ଗୋଟେ ତାର ସମାଧାନ ନିଶ୍ଚୟ କରିବା। ଆଉ ଫାଇନାଲି ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏକି ସଲ୍ଭ କଲେ ଏଇ ପ୍ରୋବ୍ଲେମକୁ।
ବର୍ତ୍ତମାନ ମୋ ମା ବହୁତ ଖୁସି ଆଉ ପୁଣି ଥରେ ସେ ବ୍ୟାକ୍ କରିଛନ୍ତି ଫୁଲ୍ ପ୍ୟାକେଜ୍ ସହିତ। ଆପଣମାନେ ଏ ଭିଡ଼ିଓ ଦେଖିବା ଆରମ୍ଭ କରିସାରିବେଣି। ଏଇ ଦେଖନ୍ତୁ, ଆଜି ସେ ଖୁସିରେ ସମସ୍ତଙ୍କୁ ଘରେ ଦେଶୀ ଚିକେନ୍ ହାଣ୍ଡିରେ ବନେଇକି ଦଉଛନ୍ତି ଖାଇବା ପାଇଁକି। ସେ ବି ଚୁଲିରେ ବନା ହେଉଛି।
ଚୁଲିରେ ଛୁଆମାନଙ୍କୁ ଦଉଛି ଯେ ଦର୍ଶକମାନେ ବି କହିଛନ୍ତି ଯେ ମା, ଆପଣ କାହିଁକି କାଠ ଚୁଲିରେ ଦେଶୀ ଚିକେନ ଟିକେ ରାନ୍ଧୁନାହାନ୍ତି? ଆଉ ସେମାନଙ୍କର ବି ଅନୁରୋଧଟାକୁ ରକ୍ଷା କରିବାକୁ ପଡ଼ିବ ନା। ସେମାନଙ୍କର ଅନୁରୋଧ ତମର ପାଟି।
ଯେମିତି ଠାକୁରଙ୍କୁ ଭୋଗ ଚଢ଼ା ହୁଏ, ବୁଝିପାରୁଛନ୍ତି ତ? ଠାକୁରଙ୍କୁ ଭୋଗ ଚଢ଼ା ହୁଏ, ଖାଆନ୍ତି କିଏ? ମଣିଷ। ସେମିତି ଆପଣମାନେ ହେଉଛନ୍ତି ମୋ ମାଆଙ୍କ ପାଇଁ କି ଦେବତା, ଠାକୁର। ଆପଣମାନଙ୍କ ନାଁରେ ଭୋଗ ଚଢ଼ା ହେଉଛି, କିନ୍ତୁ ଖାଉଛୁ ଆମେ ଘରେ। ସେଇଭଳି କଥାଟି। ଏମିତି ମଜାମସ୍ତି ଚାଲିଥାଉ ଜୀବନରେ, ଆଉ କ'ଣ ଅଛି? ମୁଁ ବହୁତ ଗପିଲିଣି ମୋ ମାଆଙ୍କ ଚ୍ୟାନେଲରେ, ମୁଁ ବହୁତ ଗପିଲିଣି। ଇସ୍ୟୁଜ ହେଇଥିଲା।
ଗପ ଶୁଣିବା ପାଇଁ ବି ଦର୍ଶକ ଅନେଇଛନ୍ତି ନା। ଦର୍ଶକମାନେ କେବଳ ଲିପି କେତେବେଳେ ଟିକେ ଗପ କରିବେ, ଆମେ ଟିକେ ଶୁଣିବୁ।
ସତ?
ଆଉ ମୋ ଝିଅ ପରା।
ସତ ସତ। ଏଟା କ'ଣ ଲୁଣ ଦେଲ କି ଗୋ?
ସ୍ୱାଦ ଅନୁଯାୟୀ ଲୁଣ ଦିଏ ମୁଁ ଟିକେ, କିନ୍ତୁ ବର୍ତ୍ତମାନ
ଆଚ୍ଛା ଭାଉଜ, ସେଇଠି ଗୋଟେ ଗୋଟିକିଆ ଚିକେନ ରଖିଛ, ଏଟା କାହା ପାଇଁ?
ଏଇଟା ମୋର ବୟଫ୍ରେଣ୍ଡ, ମୋ ଜ୍ୟାକ୍।
ଜ୍ୟାକ୍କୁ ଚିକେନ ଦବ, ବାନ୍ତି ହବନି ତ?
ଆଜି ଗୋଟେ ଦିନ କମ୍ପ୍ରମାଇଜ କରିବି ଜ୍ୟାକ୍ ପାଇଁ। ସବୁ ଲେୟାର ଗୁଡା ଉଠେଇ ଦେଇଛି, ଆଜି ଟିକେ ଦବା ତାକୁ।
ଜ୍ୟାକ୍ ଚିକେନ ଖାଇବ ବୋଲି ଦେଖ।
ଖାଉଛୁ ଆଉ।
ଜ୍ୟାକ୍କୁ ଦେଖ ଟିକେ, ଚିକେନ ଖାଇବ ବୋଲି କେମିତି ସାଇଡରୁ ଏଣ୍ଟ୍ରି ମାଇଲାଣି।
ଜ୍ୟାକ୍ ବାବା, ଚିକେନ ଖାଇବ ମୋ ଧନ, ଚିକେନ ଭାତ।
ପାଖେ ଆସନା, ମରିଯାଏ ଲୋ। ଘଣ୍ଟାଟେ ଦେଢ଼ ଘଣ୍ଟା ପାଇଁ ମରିଯାଏ ଲୋ।
25 ଘଣ୍ଟା।
ଦେଢ଼ ଘଣ୍ଟା ପାଇଁ ମୁଁ ମରିଯାଏ।
ସବୁ ବୁଝିପାରୁଛି। ଜ୍ୟାକ୍ର ଦେହଟା ଟିକେ ଖରାପ ତ, ସେଥିପାଇଁ କି ତାକୁ ଆଇଁଷ ଫାଇଁଷ ଦେବାକୁ ଡକ୍ଟର ମନା କରିଥିଲେ, କିନ୍ତୁ ଆଜି ଟିକେ ବିଚାରାକୁ ଦୟା କରିକି ଆଇଁଷ ଦିଆ ହଉଛି ଖାଇବା ପାଇଁ କି।
ନାଇଁ, ଦୟା ନାହିଁ, ମୁଁ ଖୁସିରେ ଦଉଛି। ମୋ ପିଲା ଦୟାର ପାତ୍ର ନୁହେଁ ଜମା ନାହିଁ।
ଓ ଗଡ୍, ଜ୍ୟାକ୍ର ଗଦିରେ ଆସିଲା, ଶୋଇଲା ଜ୍ୟାକ୍। ସେ ଶୋଇବା କମ୍, ତା ଦେହରେ ମୁତିବ ଅଧିକା। ସେ ଖାଲି ନାଁକୁ ଗଦିଟା ତାର ପକା ହେଇଛି, ସେ ଶୋଏନି, ତା ଦେହରେ ମୁତେ। ତା ଦେହରେ ଶୁଅନ୍ତି ଅନ୍ୟମାନେ। ସେମାନେ ହେଉଛନ୍ତି ଆମର କାଳି, ତା ଛୁଆ ପିଲା, ସଂସାର, ଏଇମାନେ। କାଇଁ ଏଇଠି ଆଉ ଏଇଠି ଚଲେଇଛନ୍ତି। ବାପ, ଏଇଠି ରୋଷେଇ ହଉଛି ନା ବିଲେଇ ମାନଙ୍କ ପାଇଁ କି ଭୋଜି ହଉଛି ବା?
କଣ କରିବା, ଆମର ତ ବିଲେଇ ଆଉ ଇଏର କଥା ଆଉ।
ଚିକେନଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ବଢିଆ ଲାଗିବ କିନ୍ତୁ।
ମାଟି ହାଣ୍ଡି ରନ୍ଧା। ଏ ମସଲା କଷିଦେଲି ଭଲ ଭାବରେ। ଦେଶୀ ଚିକେନଟାକୁ ଟିକେ ଭଲ ଭାବରେ ଧୋଇବେ। ଭଲ ଭାବରେ ତାକୁ ଧୁଆ ହେଲା, ତା ଭିତରେ ଦିଆହେଇଛି।
ଆଉ କ'ଣ ଅନ୍ୟ ଚିକେନ ଗୁଡ଼ା ରକ୍ତ ଲଗେଇକି ଖାଇବ ନା କ'ଣ?
ଅଲଗା ଚିକେନ ଗୁଡ଼ା ଏତେ ଧୋଇଲେ ସିଠା ଲାଗିବ, କିନ୍ତୁ ଦେଶୀ ଚିକେନଟାକୁ ଟିକେ ଭଲ ଭାବରେ ଧୋଇଲେ।
ଆଚ୍ଛା ବନ୍ଦନା ମ୍ୟାଡ଼ାମ, ଆପଣ ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛନ୍ତି?
ମୁଁ ତ ସୁନ୍ଦର ନା।
ଖେଳ ଖେଳ ଖେଳ, ପୁରା ଖେଳ, ମାର୍କେଟ ଦୋହଲେଇବେ ଆପଣ।
ଚିନ୍ତା କରିକି କହ, ତୋର ମାର୍କେଟଟା ଡାଉନ ହେଇଯିବ। ଟିକେ ଚିନ୍ତା କର।
ହେଇ। କ'ଣ କଲେ ଆପଣ?
ହଁ, ଚିନ୍ତା କର।
ଖେଳ। ଖେଳ।
ଗଲାଣି। ବର୍ତ୍ତମାନ ଆଳୁ ଆମେ ପକେଇଦେବା। ଅଳ୍ପ ସମୟ ତାକୁ କଷିବେ। କଷିଲା ପରେ ପାଣି ଦେଇଦେବା।
ଦିଅ।
ଦେଶୀ ଚିକେନର ଝୋଳଟା ହିଁ ଭଲ ଲାଗେ। ବାସ୍, ତାକୁ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ହେଇଗଲା। ଇଏ ହେଉଛି ମାଟି ହାଣ୍ଡିର ଦେଶୀ ଚିକେନ।
ଆଜି ଏବେ ବନ୍ଦନା ମହାପାତ୍ର ଆଣ୍ଡ ଲିପି ମହାପାତ୍ର ଏବେ ଖେଳିବାକୁ ଯାଉଛନ୍ତି। ଦେଖାଯାଉ କିଏ ଜିତଉଛନ୍ତି।
ତାକୁ ପକେଇଲେ ଭଲ ହବ। ଗୋଲ!
ଓଏ।
ଜ୍ୟାକର ଚିକେନ ଭାତଟା କରୁଥିଲି।
ହଁ, ତୁ କଣ ହଉଛୁ?
ଛକା ଛକା।
ଗୋଟେ ପିସ୍ ଚିକେନ ଦେଇଦିଅ, ଗ୍ଲୁକୋଜ।
ବର୍ତ୍ତମାନ ଗ୍ଲୁକୋଜ ପାଣି।
ବନ୍ଦନା ମ୍ୟାଡ଼ାମ ବନେଇଛନ୍ତି ଆଜି ଦେଶୀ ଚିକେନ। ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି।
ଦେଖା, ଭଲ ହେଇଛି, ଟେଷ୍ଟି।
ବନ୍ଦନା ରାନ୍ଧି ପୁରା।
ଆଚ୍ଛା।
ଆଉ ଏଇଟା ବି ଖାଇବି ଏବେ।
ଉଷୁନା ଚାଉଳ। ଦେଶୀ ଚିକେନ ମାଟି ହାଣ୍ଡି।
ଏନ୍ଜୟ କର।
ମା ଘରେ କଲିଜା ଯାଇଛି।